ଅନୁଗୁଳ ଦୋଳ ମହୋତ୍ସବ କେବଳ ଅନୁଗୁଳ ଜିଲ୍ଲା ନୁହେଁ, ସମଗ୍ର ଦେଶରେ ସମସ୍ତ ଜାତି, ଧର୍ମ, ବର୍ଣ୍ଣ ଲୋକେ ଏକତ୍ରିତ ହୋଇ ପାଳନ କରିଥାନ୍ତି। ଗୋପାଳ ସମାଜ ଏହି ପବିତ୍ର ପର୍ବ ପାଳନର ସୂତ୍ରଧର ସାଜି ହେଇ ଏହି ଉତ୍ସବରେ ମହତ୍ତ୍ୱକୁ ବଳରାମ ପ୍ରସାଦ ଦାସଙ୍କ ମଧ୍ୟରେ ସଞ୍ଚାର କରୁଛି। ଦୋଳଯାତ୍ରା ପାଇଁ ସ୍ଥାନୀୟ ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଛି। ସାହି ଯାତ୍ରା ଅବସରରେ ମନ୍ଦିରରୁ ଶ୍ରୀ ରାଧାରାଣୀ ଓ ଶ୍ରୀକୃଷ୍ଣଙ୍କ ଯୁଗଳ ପ୍ରତିମାକୁ ପାରମ୍ପରିକ ବାଦ୍ୟ ବାଜଣା ସହକାରେ ପାଛୋଟି ନେଇ ସୁସଜ୍ଜିତ ଦୋଳ ବିମାନରେ ଉପବେଶନ କରାଯିବା ପରେ ସାହିମାନଙ୍କରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ସୋମବାର ଠାକୁର ନିର୍ଦ୍ଧାରିତ ସମୟର 2 ଘଣ୍ଟା ବିଳମ୍ବିତ ସମୟରେ ଯାତ୍ରା ସ୍ଥଳରେ ପହଞ୍ଚିଥିଲେ। ବିରାଟ ପଟୁଆରରେ ନିଜ ମନ୍ଦିର ଅଭିମୁଖେ ଫେରିଥିଲେ, ଯାହାକୁ ନେଇ ଯାତ୍ରା ସ୍ଥଳ ଉତ୍ସବ ମୁଖରିତ ହୋଇଉଠିଥିଲା। ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ଦିଆଯାଇଥିଲା। ଏହି ଦୋଳ ଉତ୍ସବରେ ଗୋପାଳ ସମାଜର ଅନେକ ଯୁବକ, ଛାତ୍ର, ମହିଳାଙ୍କ ସମେତ ସହରର ବିଭିନ୍ନ ରାଜନୈତିକ ନେତୃତ୍ୱମାନେ ଅଂଶଗ୍ରହଣ କରିଥିଲେ।
ଧେନୁ ବଜାଇଲେ ଯେ ଚତୁର୍ଥ ପଞ୍ଚମ ରନ୍ଧ୍ର।
ମୁଁ ଶ୍ରୀ ଶିବରାମ ଦାସ, ଶ୍ରୀ ଦୋଳଗୋବିନ୍ଦ ଜୀଉ ଟ୍ରଷ୍ଟ ବୋର୍ଡ଼ର ମୁଁ ହେଉଛି ଟ୍ରଷ୍ଟି। ଇଏ ଦୋଳ ଉତ୍ସବ ମହାନ ପୁରାତନ ଉତ୍ସବ। ବହୁ ପୁରାତନ କାଳରୁ ଏ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତରେ ଦ୍ୱାଦଶ ଗୋପାଳ ସମାଜ ମହାସମାରୋହରେ ଏହା ପାଳନ କରନ୍ତି। ଫଗୁ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଭଗବାନ ଶ୍ରୀ ରାଧାକୃଷ୍ଣଙ୍କର ଫଗୁ ଖେଳ ସହିତ ଗ୍ରାମର ବିଭିନ୍ନ ସାହିରେ ଚାଚିରି ଖେଳ ହୁଏ ଏବଂ ପୂର୍ଣ୍ଣିମା ଦିନ ସମସ୍ତେ ବଡ଼ ବେହେରାଙ୍କର ଘରରେ ଏକତ୍ରିତ ହୋଇ ଗ୍ରାମ ସାରା ମହା ଆଡ଼ମ୍ବରରେ ତାର ପ୍ରସେସନ୍ କରାଯାଏ। ଏବଂ ଏ ଉତ୍ସବକୁ ଏ ପାଞ୍ଚଗଡ଼ର ବିଭିନ୍ନ ଅଞ୍ଚଳରୁ ଆମ୍ଭେମାନେ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନିମନ୍ତ୍ରଣ କରିଥାଉ ଏବଂ ସମସ୍ତେ ଏ ଦୋଳ ଯାତ୍ରାରେ ସାମିଲ ହୋଇଥାନ୍ତି। ଶାନ୍ତି ଶୃଙ୍ଖଳା ଦୃଷ୍ଟିକୋଣରୁ ପ୍ରଶାସନର ଆମେ ସୁବିଧା ନେଇଥାଉ, ଯାହାକି ଆମର ଅଞ୍ଚଳର ନାଲକୋ ଟାଉନସିପ୍ ଥାନାର ପୋଲିସମାନେ ମଧ୍ୟ ଏଠି ଶାନ୍ତି ଶୃଙ୍ଖଳାରେ ବହୁତ ବଡ଼ ଭୂମିକା ଖେଳିଥାନ୍ତି। ତେଣୁ ଏ ବର୍ଷ ଦୋଳଯାତ୍ରା ମଧ୍ୟ ମହାସମାରୋହରେ ପାଳନ କରାଯାଉଛି ଏବଂ ଆମେ ଆଶାବାଦୀ ଏ ଦୋଳଯାତ୍ରା ପୂର୍ବ ଭଳି ଆଗାମୀ ଦିନରେ ଆଗାମୀ ବଂଶଧରମାନଙ୍କୁ ଉଜ୍ଜୀବିତ କରିବ। ଏହା ମୋର ଆଶା, ବିଶ୍ୱାସ ଏବଂ ଭଗବାନ ରାଧାକୃଷ୍ଣଙ୍କ ଚରଣାରବିନ୍ଦରେ ମୋର କ୍ଷମା ଭିକ୍ଷା ମଧ୍ୟ କରୁଅଛି।
ମୋ ନାଁ ବସନ୍ତ କୁମାର ବେହେରା, ମ୍ୟାନେଜିଂ ଆମର ଦୋଳଗୋବିନ୍ଦ ଜୀଉ ଟ୍ରଷ୍ଟ ବୋର୍ଡ଼ର ମେମ୍ବର। ତେଣୁ ଆମର ଏଇ ଯେଉଁ ପୂଜା ହେଉଛି, ରାଧାକୃଷ୍ଣଙ୍କର ପୂଜା ହେଉଛି, ତେଣୁ ଏ ବହୁତ ଦିନରୁ ଏ ପୂଜା ଆରମ୍ଭ ହେଉଛି। ତେଣୁ ଆମର ପୂର୍ବପୁରୁଷମାନେ ଏ ପୂଜା କରିଛନ୍ତି। ଗୋପାଳମାନେ ସବୁ ବାଡ଼ି ଖେଳି ଏହାକୁ ଧୁମଧାମରେ ପାଳନ କରନ୍ତି। ଏହାକୁ ଆମେ ବର୍ତ୍ତମାନ ଟ୍ରଷ୍ଟ ବୋର୍ଡ଼ ହାତରେ, ଯେହେତୁ ଟ୍ରଷ୍ଟ ବୋର୍ଡ଼ ବର୍ତ୍ତମାନ କାର୍ଯ୍ୟକ୍ରମ କରୁଛି, ଏ ଆହୁରି ବହୁତ ଲୋକ ବି ଏହାକୁ ସପୋର୍ଟ କରୁଛନ୍ତି। ତେଣୁ ଦୋଳଗୋବିନ୍ଦ ଆମର ଇଏ ଫଗୁ ଦଶମୀ ଠାରୁ ଆମ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ତେଣୁ ଏଠି ପ୍ରତ୍ୟେକ ଘର ଘର ଯାଇ ରାଧାକୃଷ୍ଣ ସବୁ ପ୍ରତ୍ୟେକ ଘରକୁ ଯାଇ ଭୋଗ ଖାଆନ୍ତି। ତେଣୁ ଇଏ ବହୁତ ଆଡ଼ମ୍ବରରେ ପୂଜା ହୁଏ। ତେଣୁ ଆମର ପ୍ରଶାସନ ବି ମଧ୍ୟ ଏଥିରେ ସହଯୋଗ କରୁଛନ୍ତି। ତେଣୁ ଏ ବହୁତ ଲୋକ, ଆମର ଆଡ଼ଭାଇଜର, ବହୁତ ଲୋକ ବି ଏଠି ଆସୁଛନ୍ତି ଦେଖିବା ପାଇଁ, ବାହାର ଲୋକ। ତେଣୁ ଇଏ ଶାନ୍ତି ଶୃଙ୍ଖଳାରେ କାମ ଆମର ଆଜି ପୂଜା, ଖେଳ ପର୍ବ ସବୁ ପର୍ବପର୍ବାଣୀ ସବୁ ହେବ ବୋଲି ଆମେ ବିଶ୍ୱାସ କରୁଛୁ।
ମୋ ନାଁ ହେଲା ଚନ୍ଦ୍ରମଣି ରାଉତ। ଟ୍ରଷ୍ଟ ବୋର୍ଡ଼ର ମୁଁ ହେଲି ଭାଇସ୍ ପ୍ରେସିଡେଣ୍ଟ। ବର୍ତ୍ତମାନ ଏଇ ଯେଉଁ ଟ୍ରଷ୍ଟ ମାଧ୍ୟମରେ ଏଇ ସବୁ ପରିଚାଳିତ ହେଉଅଛି।
ଇଏ ତ ଆବାହନ କାଳରୁ ହେଇ ଆସୁଅଛି। ବର୍ତ୍ତମାନ ଆମେ ଯେଉଁ ପ୍ରତ୍ୟେକ ଯେଉଁ 7ଟି ଦଳର ବେହେରାମାନେ ସବୁ ଅଛୁ, ବଡ଼ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେଉଁ ପରମେଶ୍ୱର ଠାକୁର ଅଛନ୍ତି, ଏକତ୍ରିତ କରି ସେଇଠି ଆମେ ଦୋଳଯାତ୍ରା କରୁ। ପ୍ରଥମରେ ଯେଉଁ ଫଗୁ ଦଶମୀ ଦିନ ବଡ଼ ବେହେରା ଫଗୁ ମାରିଲା ପରେ ଆମର ପ୍ରତ୍ୟେକ ବେହେରା ମାନେ ସ୍ତର ବାଇ ସ୍ତର ଅନୁସାରେ ଫଗୁ ଖେଳନ୍ତି। ସେଇଠୁ ଚାଞ୍ଚରି ପ୍ରତ୍ୟେକ ଗ୍ରାମକୁ ନେଇ ଗ୍ରାମରେ ପରିକ୍ରମା ଭୋଗ ଖୋଇ, ତାପରେ ପୂର୍ଣ୍ଣମୀ ଦିନ ସମସ୍ତ ଦ୍ୱାଦଶ ଗୋପାଳ ଏକତ୍ରିତ ହୋଇ ବାଡ଼ି ଖେଳ କରି ଠାକୁରଙ୍କୁ ଆମେ ପ୍ରଶାସନର ଯେଉଁ ପରିକ୍ରମା କରି ଗାଁ ଭ୍ରମଣ କରାଇ ପୁଣି ଏକତ୍ରିତ ହୋଇ ଦୋଳ ଭାଡ଼ିରେ ଆସି ବସୁ। ସେଠି ଦୋଳ ଭାଡ଼ିରେ ଆମର ମୁଖ୍ୟ ବେହେରା ଶ୍ରୀ ଶିବରାମ ରାଉତ ଅଧ୍ୟକ୍ଷତା କରନ୍ତି ଏବଂ ଇଏ କ'ଣ କହିଲେ ହୋମରେ ନିଜେ କର୍ତ୍ତା ହୁଅନ୍ତି। ଏଇଭଳି ଆମର ଆବାହନ କାଳରୁ ଚାଲି ଆସୁଅଛି। ଏହା ଆମର ଟ୍ରଷ୍ଟ ବୋର୍ଡ଼ର ନିର୍ଦ୍ଦେଶ ବା ଇଏ ସୁପାରିଶ କ୍ରମେ ଏଇ ଯାତ୍ରାଟି ଆମର ଅଛି, ଅତି ଉତ୍ତମ ସହିତ ପରିଚାଳିତ ହେଉଅଛି। ଏଥିରେ ମଧ୍ୟ ଜିଲ୍ଲା ପ୍ରଶାସନ ଏଣ୍ଡ ଯେଉଁ ପୋଲିସ ପ୍ରଶାସନ ମଧ୍ୟ ଆମକୁ ଗାଁର କମିଟି, ଗାଁର ପ୍ରତ୍ୟେକ ମେମ୍ବରମାନେ ଆମକୁ ମଧ୍ୟ ସପୋର୍ଟ କରି ଏଇ ଯାତ୍ରାକୁ ବହୁତ ପରିମାଣରେ ପରିଚାଳିତ କରୁଛନ୍ତି।
ମୁଁ ଶ୍ରୀ ଗୋବିନ୍ଦ ଚନ୍ଦ୍ର ରାଉତ। ବହୁ ପୁରାତନ କାଳରୁ ଆମ ବାପା, ଜେଜେବାପା ଏଇ ଦୋଳ ଯାତ୍ରାକୁ ସଫଳ କରୁଥିଲେ। ଆଜି ଆମର ଶ୍ରୀ ଦୋଳ ଗୋବିନ୍ଦଜୀଉ ଟ୍ରଷ୍ଟ ମାନ୍ୟତା ପାଇବା ପରେ ଆଜି ବହୁ ଆଡ଼ମ୍ବର ସହ ଆମର ଦୋଳ ପୂର୍ଣ୍ଣିମା ପାଳିତ ହେଉଅଛି। ଆଜିର ମୁଖ୍ୟ ଉଦ୍ଦେଶ୍ୟ ଶ୍ରୀ ଦୋଳ ଗୋବିନ୍ଦଜୀଉ ଠାକୁର ବିମାନରେ ବସି ଗାଁ ଗ୍ରାମ ପରିଭ୍ରମଣ କରି ଦୋଳ ମଣ୍ଡପଠାରେ ଯାତ୍ରାର ଆୟୋଜନ କରାହେଉଅଛି। ଏଣୁ ଏହି ପରିପ୍ରେକ୍ଷୀରେ ପୋଲିସ ପ୍ରଶାସନ ଏବଂ ଗ୍ରାମବାସୀ ସମସ୍ତ ଗୋପାଳ ବୃନ୍ଦକୁ ନେଇ ସମସ୍ତେ ଏକତ୍ରିତ ହୋଇ ଯାତ୍ରାର ମହୋତ୍ସବକୁ ମହା ଆଡ଼ମ୍ବର ସହ ପାଳିତ କରୁଛନ୍ତି।
ମୋର ହେଲା ବଳରାମ ପ୍ରସାଦର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଉ ଆମର ଦୋଳଯାତ୍ରାଟି ବହୁତ ଧୁମଧାମରେ ପାଳନ କରାଯାଉଛି। ଆଉ ଲଉଡ଼ି ଖେଳ ଆମର 5-7 ଦଳ ଆସିଛନ୍ତି। ଏଥିରେ ପ୍ରଶାସନ ହୋଇ ଆମର ଏଠି ଦୋଳ ମଣ୍ଡପରେ ଯାକ ଯେଉଁ ଯାତ୍ରା ଆସି ହୋମ ଯଜ୍ଞ, ନାମ ଯଜ୍ଞ ହେବ, ଲଉଡ଼ି ଖେଳ ହେବ, ଆଉ ବହୁତ ଧୁମଧାମରେ ପାଳନ କରାଯିବ। ଆଉ
ବଅଁରପାଳରୁ ସତ୍ୟବାନ ସାମଲଙ୍କ ରିପୋର୍ଟ, ଦୂରକଥା ଲାଇଭ୍।